ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଗୋଲକନାମ୍ନି ନିଜଧାମ୍ନି ତଲେ ଚ ତସ୍ୟ ଦେବୀ ମହେଶ ହରିଧାମ ସୁତେ ସୁତେଷୁ ଚ ତେ ତେ ପ୍ରଭାବ ନିଚୟା ବହିତାଶ୍ଚ ଯେନ ଗୋବିନ୍ଦମାଦିପୁରୁଷं ତମହं ଭଜାମି। ଗୋବିନ୍ଦମାଦିପୁରୁଷं ତମହଂ ସ୍ମରାମି। ଆନନ୍ଦ କନ୍ଦ ସଚିଦାନନ୍ଦ ଶ୍ରୀକୃଷ୍ଣ ଭଗବାନଙ୍କର ଚରଣ ଅରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରି ଓମ୍। ଆଜି ଆମେ 33 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ଧୃତ୍ୟା ଯୟା ଧାରୟତେ ମନଃ ପ୍ରାଣେନ୍ଦ୍ରିୟ କ୍ରିୟା ଯୋଗେନା ବ୍ୟଭିଚାରିଣ୍ୟା ଧୃତି ସା ପାର୍ଥ ସାତ୍ୱିକୀ। ବର୍ତ୍ତମାନ ଆନନ୍ଦ ନିଧି ଶ୍ରୀକୃଷ୍ଣ ଭଗବାନ ତିନି ପ୍ରକାର ବୁଦ୍ଧି କଥା ବର୍ଣ୍ଣନା କରିସାରିବା ପରେ ବର୍ତ୍ତମାନ ତ୍ରିଗୁଣ ଅନୁସାରେ ଧୃତିର ବର୍ଣ୍ଣନା ଆରମ୍ଭ କରୁଛନ୍ତି। କହୁଛନ୍ତି, ହେ ପାର୍ଥ, ଯେଉଁ ଅବ୍ୟଭିଚାରିଣୀ ଧାରଣାରେ ସମତ୍ୱ ଯୋଗ ଦ୍ୱାରା ପୁରୁଷ ମନ, ପ୍ରାଣ, ଇନ୍ଦ୍ରିୟ ଗୁଡ଼ିକର କ୍ରିୟାକୁ ମୋକ୍ଷ ପାଇଁ ଅନୁକୂଳ ତିଆରି କରିଥାଏ, ଏହାକୁ ସାତ୍ୱିକ ଧୃତି କୁହାଯାଏ। ଆମେ ପ୍ରାୟତଃ ଧୃତି କହିଲେ ଧୈର୍ଯ୍ୟ ବୁଝିଥାଉ। ଧୈର୍ଯ୍ୟର ଏଠି ପ୍ରକାର ଭେଦ କୁହାହେଇଛନ୍ତି। ଅର୍ଥାତ୍ ଏଠି ଅବ୍ୟଭିଚାରିଣୀ ଶବ୍ଦଟିଏ ବ୍ୟବହାର ହେଇଛି। ବ୍ୟଭିଚାରୀ କାହାକୁ କୁହାଯାଏ, ଅବ୍ୟଭିଚାରୀ କାହାକୁ କୁହାଯାଏ? ଅର୍ଥାତ୍ ବ୍ୟଭିଚାରୀ ଅବ୍ୟଭିଚାରୀ କହିଲେ ତାର ପାର୍ଥକ୍ୟ କ'ଣ, ଆମେ ପ୍ରଥମେ ବିଚାର କରିବା। ତ ଆମେ ପରମାତ୍ମାଙ୍କର ଅଂଶ, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ପରମାତ୍ମାଙ୍କ ଠାରୁ ଆସିଛେ ଏବଂ ପରମାତ୍ମାଙ୍କ ପାଖରେ ପହଞ୍ଚିବା ହେଉଛି, ପରମାତ୍ମା ଆମର ସ୍ୱାମୀ, ପରମାତ୍ମା ଆମର ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। କିନ୍ତୁ ଯଦି ସଂସାର ସହିତ ମମତ୍ୱ ଯୋଡ଼ି ହେଲା, ସାଂସାରିକ ଲାଭ କ୍ଷତି, ଜୟ ପରାଜୟ, ସୁଖ ଦୁଃଖ, ଆଦର ଅନାଦର, ସିଦ୍ଧି ଅସିଦ୍ଧିରେ ଯଦି ଆମେ ଯୋଡ଼ି ହେଇଗଲେ, ତା ନାଁ ହେଉଛି ବ୍ୟଭିଚାରିଣୀ କଥା କୁହାହେଇଛି। ଅବ୍ୟଭିଚାରିଣୀ କହିଲେ ସେଇ ପରମାତ୍ମାଙ୍କ ସହିତ ଯୋଡ଼ି ହେବା ପାଇଁ ଯେଉଁ ମନ, ପ୍ରାଣ, ଇନ୍ଦ୍ରିୟମାନଙ୍କୁ କ୍ରିୟାନୁଶୀଳ କରିବାକୁ, ସଂଯମ କରିବାକୁ କୁହାଯାଏ, ତାକୁ ଅବ୍ୟଭିଚାରିଣୀ ଭକ୍ତି କୁହାହେଇଛି। କାରଣ ଆମେ ସମସ୍ତଙ୍କର, ପ୍ରତ୍ୟେକ ଜୀବର ଇଷ୍ଟ ହେଉଛନ୍ତି ପରମାତ୍ମା। ତେଣୁ ଜୀବର ସ୍ୱଧର୍ମ ଏ ଭାବ ହରିଚରଣେ ସମର୍ପିବ, ପରମାତ୍ମାଙ୍କ ଚରଣରେ ସମର୍ପିତ ହେବ ଏବଂ ତାର ମୋକ୍ଷାକାଂକ୍ଷୀ ସେ ହେବ। ଏଇ ହେଉଛି ପ୍ରତ୍ୟେକ ଇନ୍ଦ୍ରିୟ, ମନ, ପ୍ରାଣକୁ ସେଇଠି ସେ ଯୋଡ଼ିବ। ଏଭଳି ସାଧନାରେ ଯୋଡ଼ିବ ମନକୁ ଯାହା ବିଷୟ ଉନ୍ମୁଖୀ ହେବ ନାହିଁ। ବିଷୟାସକ୍ତ ବ୍ୟକ୍ତି କହିବ, ମୁଁ ଦିନଯାକ ଆଜି ଧୈର୍ଯ୍ୟର ସହିତ ବ୍ୟବସାୟ କଲି ବା ଧୈର୍ଯ୍ୟର ସହିତ ଆଜି ମୁଁ ଚୋରି କଲି, ଧୈର୍ଯ୍ୟର ସହିତ ମୁଁ ଆଜି ଏଠାରେ ଅମୁକ ଲୋକ ପାଇଁ ଜଗି ବସିଲି, ଧୈର୍ଯ୍ୟର ସହିତ ମୁଁ ଇଲେକ୍ସନ୍ ପ୍ରଚାର କଲି। ଏଗୁଡ଼ାକ ହେଉଛି ବ୍ୟଭିଚାରିଣୀ କଥା। ଅବ୍ୟଭିଚାରିଣୀ ଭକ୍ତି କଥା ଭଗବାନ କହୁଛନ୍ତି। ଯେଉଁ ଧୃତି ହେଉଛି ଅବ୍ୟଭିଚାରିଣୀ, ତାହା ମନ, ପ୍ରାଣ, ଇନ୍ଦ୍ରିୟକୁ ଭଗବାନଙ୍କ ସହିତ ଲଗେଇବା। ଅର୍ଥାତ୍ ପ୍ରାଣାୟାମ ହେଉ ବା ଭକ୍ତି ହେଉ, ଶ୍ରଦ୍ଧା ହେଉ ବା କୌଣସି ସେବା ହେଉ, ତାହା ଭଗବତ ପ୍ରୀତ୍ୟର୍ଥ ହେବା ଦରକାର ଅଛି। ତାହେଲେ ସମତ୍ୱ ବୁଦ୍ଧି ଉତ୍ପନ୍ନ ହୋଇଥାଏ। ଏଇ ସମତ୍ୱ ବୁଦ୍ଧି ହେଉଛି କ'ଣ? ଭଗବାନ ଏଠାରେ ବର୍ଣ୍ଣନା କରିଛନ୍ତି ଯେ ସମତ୍ୱ ବୁଦ୍ଧି ହେଉଛି ସମତା, କେବଳ ପରମାତ୍ମା ହେଉଛନ୍ତି ସମତା।
ତେଣୁ ସେଇ ସମତା ସହିତ ଯୋଡ଼ି ହେବା ହେଉଛି ଅବ୍ୟଭିଚାରିଣୀ ଭକ୍ତି। ଜୀବ ପରମାତ୍ମାଙ୍କର ଅଂଶ, ତେଣୁ ପରମାତ୍ମାଙ୍କୁ ଛାଡ଼ି ଅନ୍ୟ କୁଆଡ଼େ ଯିବା ତା ପାଇଁ ବ୍ୟଭିଚାର। ଅନ୍ୟ ପକ୍ଷରେ କେବଳ ପରମାତ୍ମାଭିମୁଖୀ ହେବା ଅବ୍ୟଭିଚାର ଅଟେ। କେବଳ ପରମାତ୍ମାଭିମୁଖୀ ଧୃତିକୁ ଅବ୍ୟଭିଚାରିଣୀ ଧୃତି କୁହାଯାଇଛି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ 34 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ଯୟାତୁ ଧର୍ମ କାମାର୍ଥାନ୍ ଧୃତ୍ୟା ଧାରୟତେର୍ଜୁନ ପ୍ରସଙ୍ଗେନ ଫଲାକାଙ୍କ୍ଷୀ ଧୃତିଃ ସା ପାର୍ଥ ସାଜସୀ। ବର୍ତ୍ତମାନ ଆନନ୍ଦ ନିଧି ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକୁ ରାଜସୀ ଧୃତି ବିଷୟରେ ବର୍ଣ୍ଣନା କରି କହୁଛନ୍ତି, ହେ ପୃଥାନନ୍ଦନ ଅର୍ଜୁନ, ଫଲାକାଙ୍କ୍ଷୀ ମନୁଷ୍ୟ ଯେଉଁ ଧୃତି ଦ୍ୱାରା ଧର୍ମ, କାମ ଅର୍ଥାତ୍ ଭୋଗ ଓ ଅର୍ଥକୁ ଅତ୍ୟନ୍ତ ଆସକ୍ତିପୂର୍ବକ ଧାରଣ କରେ, ସେହି ଧୃତି ରାଜସୀ ଅଟେ। ତ ପ୍ରାୟତଃ ସଂସାରରେ ଏ ବୃତ୍ତିର ଲୋକ ବହୁତ ଦେଖାଯାଇଥାନ୍ତି। ଧନ ଉଦ୍ଦେଶ୍ୟରେ ଧର୍ମ କଲେ ଏବଂ ଧର୍ମ ଉଦ୍ଦେଶ୍ୟରେ ଧନ ଖର୍ଚ୍ଚ କଲେ ଧର୍ମରୁ ଧନ ଓ ଧନରୁ ଧର୍ମ ପରସ୍ପର ବୃଦ୍ଧି ପାଏ। ଯେମିତି ଆମେ ଥରେ ଆନ୍ନା ହଜାରେ କହୁଥିଲେ ଯେ ବର୍ତ୍ତମାନ ରାଜନୀତି କ'ଣ ନା ସତ୍ତା ସେ ପଇସା, ପଇସା ସେ ସତ୍ତା। ଅର୍ଥାତ୍ ପଇସା କିଛି ଜମା କଲେ ତାର ଲୋକଙ୍କୁ ମଦ ପାଣି ବାଣ୍ଟି, ପଇସା ବାଣ୍ଟି ସତ୍ତାକୁ ଆସିବେ, ଅର୍ଥାତ୍ ରାଜଗାଦିକି ଆସିବେ। ତାପରେ ପୁଣି ଲୁଣ୍ଠନ କରିବେ, ଲୁଣ୍ଠନ କରି ପଇସା ପୁଣି ଜମା କରିବେ, ତାପରେ ପୁଣି ସତ୍ତା ପାଇଁ ବ୍ୟବସ୍ଥା ହେବ। ତେଣୁ ଧନ ଉଦ୍ଦେଶ୍ୟରେ ଧର୍ମ କରାଯାଉଛି ଏବଂ ଧର୍ମ ଉଦ୍ଦେଶ୍ୟରେ ଧନ ରୋଜଗାର କରିବା ପାଇଁ ବ୍ୟବସ୍ଥା କରାହେଉଛି। ତେଣୁ ଏଭଳି କାମନା ପୂର୍ତ୍ତି ଉଦ୍ଦେଶ୍ୟରେ ଧର୍ମ ଅନୁଷ୍ଠାନ ଓ ଧନ ଖର୍ଚ୍ଚ କଲେ ସେହି ଧର୍ମ ପୁଣ୍ୟ ଓ ଧନ କାମନା ପୂର୍ତ୍ତି କରି ନଷ୍ଟ ହୋଇଯାଏ। କାମନାର ପୂର୍ତ୍ତି କରି ତାର ପରିସମାପ୍ତି ହୋଇଯାଏ। ସେ ଧର୍ମ ତମ ପାଇଁ କିଛି କାମ ଦେବ ନାହିଁ। ତେଣୁ ଭାଗବତରେ କୁହାଯାଇଛନ୍ତି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧର୍ମ ଧନ ରୋଜଗାର ହଉ କୋଇ ବାତ ନାହିଁ, ମାତ୍ର ତାହା ଭଗବତ ପ୍ରୀତି ଅର୍ଥେ ଯେମିତି କାମରେ ଲାଗିବ, ତାହେଲେ ତୁମକୁ ଭଗବତ ସତ୍ତା ଅନୁଭବ ହେବ। ଯଦି ଭୋଗ ଉଦ୍ଦେଶ୍ୟରେ କଲ, ତାହେଲେ ତାର ପରିସମାପ୍ତି ହେଇଯିବ, ସେ କୌଣସି କାମକୁ ଆସିବ ନାହିଁ। ଈଶ୍ୱରଙ୍କୁ ପ୍ରାପ୍ତିରେ ସେ କୌଣସି କାମ ଦେବ ନାହିଁ। ତେଣୁ ସାଂସାରିକ ଭୋଗ ପଦାର୍ଥ ମିଳିବା ନିତାନ୍ତ ପ୍ରୟୋଜନ, କାରଣ ଭୋଗ ପଦାର୍ଥରୁ ହିଁ ସବୁ ସୁଖ ମିଳୁଛି। ସଂସାରରେ ଏମିତି କୌଣସି ପ୍ରାଣୀ ନାହିଁ ଯିଏ ଭୋଗ ପଦାର୍ଥର କାମନା କରୁନାହିଁ। ମନୁଷ୍ୟ ଯଦି ଭୋଗ କାମନା ନ କରେ, ତେବେ ତାର ଜୀବନ ବ୍ୟର୍ଥ। ଏପରି ବିଚାର କରି ଭୋଗ ପଦାର୍ଥର କାମନା ପୂରଣରେ ଲିପ୍ତ ରହିବାକୁ କାମ କୁହାଇଛନ୍ତି। ଧନ ବିନା ଦୁନିଆରେ କାହାରି କାମ ବଳେ ନାହିଁ। ଧନ ଦ୍ୱାରା ହିଁ ଧର୍ମ ହୁଏ। ପାଖରେ ଧନ ନଥିଲେ କେହି ଧର୍ମ କରିପାରେ ନାହିଁ। ଯେତେ ଧର୍ମାନୁଷ୍ଠାନ ଆୟୋଜନ କରାହେଉଛି, ସବୁ ଧନ ଦ୍ୱାରା ହେଉଛି। ଆଜି ପର୍ଯ୍ୟନ୍ତ ଯେତେକ ବଡ଼ ବଡ଼ ଲୋକ ହେଇଛନ୍ତି, କେବଳ ଧନ କାରଣରୁ ହେଇଛନ୍ତି। ଏବେ ଧନୀ ଲୋକକୁ ବହୁତ ସମ୍ମାନ, ମାନ ସମ୍ମାନ ମିଳୁଛି। ପାଖରେ ଧନ ଥିଲେ ହିଁ ଲୋକେ ଆଦର ସମ୍ମାନ ଇତ୍ୟାଦି ଦେଇଥାନ୍ତି। ଯାହା ପାଖରେ ଧନ ନାହିଁ, ତାକୁ ସଂସାରରେ କେହି ପଚାରେ ନାହିଁ। ତେଣୁ ପ୍ରଚୁର ଧନ ସଂଗ୍ରହ କରିବା ଉଚିତ। ଏପରି ଧାରଣା ରଖି ଧନରେ ଜଡ଼ିତ ରହିବା ହିଁ ଅର୍ଥକୁ ଧାରଣ କରିବା। ସଂସାର ପ୍ରତି ଅତ୍ୟନ୍ତ ଆସକ୍ତି ରହୁଥିବାରୁ ରାଜସୀ ପ୍ରକୃତିର ଲୋକେ ଶାସ୍ତ୍ର ମର୍ଯ୍ୟାଦା ଅନୁସାରେ ଯାହା କିଛି ଶୁଭ କର୍ମ କରନ୍ତି, ତା ପଛରେ ସେମାନଙ୍କର କାମନା ରହିଥାଏ ଯେ ସେମାନଙ୍କୁ ଏହି କର୍ମରୁ ଇହଲୋକରେ ସୁଖ, ଆରାମ, ସମ୍ମାନ, ସତ୍କାର ଇତ୍ୟାଦି ମିଳିବ ଓ ପରଲୋକରେ ସୁଖ ଭୋଗ ମିଳିବ, ଏହିପରି ଫଳାକାଂକ୍ଷୀ ଓ ସଂସାରରେ ଅତ୍ୟନ୍ତ ଆସକ୍ତ ମନୁଷ୍ୟମାନଙ୍କର ଧାରଣ ଶକ୍ତି ହେଉଛି ରାଜସୀ। ତେଣୁ ଇଏ ହେଉଛି ରାଜସୀ ଧୃତିର ଲକ୍ଷଣ, ଯାହାକି ପରମାତ୍ମାଙ୍କ ପାଖକୁ ଯିବା ପାଇଁ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ତେଣୁ ପରମାତ୍ମାଙ୍କୁ ପ୍ରାପ୍ତି ନିମିତ୍ତ ଏ ପ୍ରକାର ଧୃତି ଆବଶ୍ୟକତା ନାହିଁ। ଯେଉଁ ଧୃତି, ଯେଉଁ ଧୈର୍ଯ୍ୟ ଧର୍ମର ଲକ୍ଷଣ ବୋଲି ମନୁ ବର୍ଣ୍ଣନା କରିଛନ୍ତି, ତାହା ଏଇ ଧୃତି ନୁହଁ, ତାହା ସାତ୍ୱିକ ଧୃତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ତ୍ରୟୋତ୍ରିଂଶ ଶ୍ଲୋକ ପାଠ ରଖିବା। ଧୃତ୍ୟା ଯୟା ଧାରୟତେ ମନଃ ପ୍ରାଣେନ୍ଦ୍ରିୟ କ୍ରିୟା ଯୋଗେନାବ୍ୟଭିଚାରିଣ୍ୟା ଧୃତିଃ ସା ପାର୍ଥ ସାତ୍ୱିକୀ। ଧୃତ୍ୟା ଧୃତି ବା ଧାରଣା ଦ୍ୱାରା, ଯୟା ଯାହାଦ୍ୱାରା, ଧାରୟତେ ଧାରଣ କରେ, ମନଃ ପ୍ରାଣେନ୍ଦ୍ରିୟ କ୍ରିୟା ମନ ପ୍ରାଣ ଏବଂ ଇନ୍ଦ୍ରିୟମାନଙ୍କର କ୍ରିୟା, ଯୋଗେନ ଯୋଗ ଦ୍ୱାରା, ଅବ୍ୟଭିଚାରିଣ୍ୟା ଅବ୍ୟଭିଚାରିଣୀ ଦ୍ୱାରା, ଧୃତି ଧୃତି, ସା ତାହା, ପାର୍ଥ ହେ ପାର୍ଥ, ସାତ୍ୱିକୀ ସାତ୍ୱିକ। ଆଉ ଥରେ ପାଠ ରଖିବା। ଧୃତ୍ୟା ଯୟା ଧାରୟତେ ମନଃ ପ୍ରାଣେନ୍ଦ୍ରିୟ କ୍ରିୟା ଯୋଗେନା ବ୍ୟଭିଚାରିଣ୍ୟା ଧୃତି ସା ପାର୍ଥ ସାତ୍ୱିକୀ। ଶ୍ଲୋକାର୍ଥ ହେଲା, ହେ ପାର୍ଥ, ଯେଉଁ ଅବ୍ୟଭିଚାରିଣୀ ଧୃତି ଦ୍ୱାରା ମନୁଷ୍ୟ ଧ୍ୟାନ ଯୋଗ ସାଧନାରେ ମନ, ପ୍ରାଣ ଏବଂ ଇନ୍ଦ୍ରିୟମାନଙ୍କର କ୍ରିୟାମାନଙ୍କୁ ଧାରଣ କରେ, ତାହା ହେଉଛି ସାତ୍ୱିକ ଧୃତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓଁ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଚତୁର୍ତ୍ରିଂଶ ଶ୍ଲୋକ ପାଠ ରଖିବା। ଯୟା ତୁ ଧର୍ମ କାମାର୍ଥାନ୍ ଧୃତ୍ୟା ଧାରୟତେର୍ଜୁନ ପ୍ରସଙ୍ଗେନ ଫଲାକାଙ୍କ୍ଷୀ ଧୃତି ସା ପାର୍ଥ ରାଜସୀ। ଯୟା ଯାହାଦ୍ୱାରା, ତୁ କିନ୍ତୁ, ଧର୍ମ କାମ ଅର୍ଥାନ୍ ଅର୍ଥାତ୍ ଧର୍ମ, କାମ ଏବଂ ଅର୍ଥ, ଧୃତ୍ୟା ଧୃତି ଦ୍ୱାରା, ଧାରୟତେ ଧାରଣ କରେ, ଅର୍ଜୁନ ହେ ଅର୍ଜୁନ, ପ୍ରସଙ୍ଗେନ ଆସକ୍ତିରୁ, ଫଲାକାଙ୍କ୍ଷୀ ଫଳାକାଙ୍କ୍ଷୀ, ଧୃତି ଧୃତି, ସା ତାହା, ପାର୍ଥ ହେ ପାର୍ଥ, ରାଜସୀ କହିଲେ ରାଜସିକ। ଆଉ ଥରେ ପାଠ ରଖିବା। ଯୟା ତୁ ଧର୍ମ କାମାର୍ଥାନ୍ ଧୃତ୍ୟା ଧାରୟତେର୍ଜୁନ ପ୍ରସଙ୍ଗେନ ଫଲାକାଙ୍କ୍ଷୀ ଧୃତି ସା ପାର୍ଥ ରାଜସୀ। ଶ୍ଲୋକାର୍ଥ ହେଲା, କିନ୍ତୁ ହେ ପାର୍ଥ, କର୍ମର ଫଳ ପ୍ରତି ଓ ତୀବ୍ର ଲାଳସା ଆସକ୍ତିରୁ ଯେଉଁ ଧୃତି ଦ୍ୱାରା ଧର୍ମ, ଅର୍ଥ, କାମକୁ ବ୍ୟକ୍ତି ଧାରଣ କରେ, ତାହା ହେଉଛି ରାଜସିକ ଧୃତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।